ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପାରିବାରିକ ହିଂସା ମାମଲା ଆଜି ହୋଇପାରେ ଶୁଣାଣି। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା କରିଛନ୍ତି ସାଂସଦଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। 5000 କୋଟି ଟଙ୍କାର କ୍ୟୁନେଟ୍ ଦୁର୍ନୀତିରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ପ୍ରଶାନ୍ତ ମହାନ୍ତି ନାମକ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ଇଓଡବ୍ଲ୍ୟୁ। ଗିରଫ ସଂଖ୍ୟା 4କୁ ବୃଦ୍ଧି। ଦେଶରେ 42 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 90,802 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 1016। ମୋଟ ମୃତ୍ୟୁ ସଂଖ୍ୟା 71,000 ଟପିଲା। ସିଂହଦ୍ୱାର ଆଗରେ ଭାସୁଛି ଡ୍ରେନ୍ ପାଣି। ମଇଳା ପାଣି ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଯିବାକୁ ବାଧ୍ୟ ହେଉଛନ୍ତି ସେବାୟତ। ଡ୍ରେନ୍ ଅବରୋଧ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ। ଅନଲକ୍ 4 ଲାଗୁ ପରେ ଆଜିଠୁ ଦେଶର ବିଭିନ୍ନ ସ୍ଥାନରେ ଚାଲିଲା ମେଟ୍ରୋ ଟ୍ରେନ୍। ଦିଲ୍ଲୀ, କୋଲକାତା ସମେତ ବିଭିନ୍ନ ସହରରେ ଗଡ଼ିଲା ମେଟ୍ରୋ। ଉଭୟ ଯାତ୍ରୀ ଓ କର୍ତ୍ତୃପକ୍ଷଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ୍। ନୂଆ ଶିକ୍ଷାନୀତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ଦେଶରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ କାର୍ଯ୍ୟକାରିତା ନେଇ ହେବ ବିସ୍ତୃତ ଆଲୋଚନା। ସାମିଲ ହେବେ ରାଷ୍ଟ୍ରପତି, ରାଜ୍ୟପାଳ, କୁଳପତି ପ୍ରମୁଖ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ମୋବାଇଲ ସେବା। ହାନ୍ତାଳଗୁଡ଼ା, ପିପଲପଦର, ଜନ୍ତାପାଇ ଓ ଦାର୍ଲାବେଡ଼ାରେ ପ୍ରାୟ 30,000 ଲୋକ ହେବେ ଉପକୃତ। ମାଓବାଦୀଙ୍କ ନାଲିଆଖି ଭୟରେ ପହଞ୍ଚି ନଥିଲା ବିକାଶ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀ ଆଜି ଦ୍ୱିତୀୟ ଥର ପାଇଁ ଏନ୍ସିବିରେ ହେବେ ହାଜର। କାଲି ରିୟାଙ୍କୁ 6 ଘଣ୍ଟା ଜେରା କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।